ଜ୍ଞାନମନନ୍ତಂ ବ୍ରହ୍ମಂ ଯେ ବେଦ ନିହିତಂ ଗୁହାୟାಂ ପରମେ ବ୍ୟୋମନ୍ ସୁଶ୍ନୁତେ ସର୍ବାନ୍ କାମନ୍ ସହ ବ୍ରହ୍ମଣା ବିପଶ୍ଚିଚେତି ପରମାତ୍ମନେ ଭୂତମଧିକୃତମିତି। ପ୍ରବଚନ ଭାଗ 46ରେ ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି, ତୁମ୍ଭେ କହିଲ 45 ଭାଗରେ ଶିଖିଧ୍ୱଜ ରାଜା ପରିତ୍ୟାଗ କଲେ ନିଜର ଆଶ୍ରମ ଦଣ୍ଡ କମଣ୍ଡଳୁ ଅଜିନ ତ୍ୟାଗ କରିଦେଲେ, ତାପରେ ରାଜା କଣ କଲେ କୁହନ୍ତୁ। ବିପ୍ର କହିଲେ, ତ୍ୟାଗ କଲେ ମଧ୍ୟ ବର୍ତ୍ତମାନ ରାଜା ମୁକ୍ତି ପଥର ପଥିକ ହୋଇପାରି ନାହିଁ, ତ୍ୟାଗୀ ହୋଇପାରି ନାହିଁ। ସଙ୍ଗେ ସଙ୍ଗେ ଶିଖିଧ୍ୱଜ ରାଜା ତ୍ୟାଗ କରିଦେଲେ। ପକ୍ଷମାଳା ମୃଗ ଚର୍ମ ଆସନ ବସନ ତୃଣା ନିର୍ମିତ କୁଟୀରେ ଅଗ୍ନି ଲଗାଇନ। ସବୁ ମମତାକୁ ତ୍ୟାଗ କରିବା ଅର୍ଥରେ ପିନ୍ଧିଥିବା ବସ୍ତ୍ର ମଧ୍ୟ ତ୍ୟାଗ କରି ଉଲଗ୍ନ ହୋଇ ନୀରବରେ ସମ୍ମୁଖରେ ଛିଡ଼ା ହୋଇଗଲେ। ରାଜା କହିଲେ, ବର୍ତ୍ତମାନ ସର୍ବତ୍ୟାଗୀ ମୋର ହୋଇଅଛି, ଶୁଦ୍ଧ ପ୍ରବୃଦ୍ଧ ପ୍ରାପ୍ତରେ ତୋ ପାଦେ ନମୋଛି। ରାଜା କହିଲେ, ଯାହା ସବୁ ବନ୍ଧନ ଥିଲା ତାହା ତ୍ୟାଗ କଲି। ସବୁ ତ୍ୟାଗ କରି ବିପ୍ରପାଦରେ ନମସ୍କାର କଲେ। ବ୍ରହ୍ମ ଋଷି ବିପ୍ର କହିଲେ, ତ୍ୟାଗୀ ଛଳନାରେ ଅଭିନୟ କର ନାହିଁ, ତମର ଏହି ତ୍ୟାଗ ପ୍ରକୃତ ତ୍ୟାଗ ହୋଇନାହିଁ। ବର୍ତ୍ତମାନ ହେ ରାଜା, ତମ ହୃଦୟରେ ବିଷୟା ବାସନା ଭରି ରହିଛି। ବିପ୍ର କହିଲେ, ବିଷୟା ବାସନା ପରିତ୍ୟାଗ ହେଲେ ଯାଇ, ପରିତ୍ୟାଗ ହେଲେ ଯାଇ ସୁଖ ଦୁଃଖ ବିନାଶୀ ଆନନ୍ଦ ପ୍ରାପ୍ତ ହୋଇ। ରାଜା କହିଲେ, ମୁଁ ତ ସବୁ ତ୍ୟାଗ କଲି, ଏବେ ମୋର ଦେହ ରକ୍ତ ମାଂସ ଶରୀର ଛଡ଼ା ମୋର ପାଖରେ ଆଉ କିଛି ନାହିଁ। ଶରୀରକୁ ତ୍ୟାଗ କରିବାକୁ ଖଡ଼ଗରେ ଦେହ ହାଣିବାକୁ ଯାଉଥିଲେ। ବିପ୍ର କହିଲେ, ହେ ରାଜା, ଏହି ଶରୀରକୁ ତ୍ୟାଗ କରିବା ଉଚିତ ନୁହେଁ। ଶରୀର ତପସ୍ୟା କରୁ କି ସଂସାର ସବୁ କର୍ମ କରୁ, ସଂସାର କର୍ମ କଲେ ମଧ୍ୟ ଶରୀରର ଅନିଷ୍ଟ ହୁଏ ନାହିଁ, ଶରୀରକୁ ପାପ ଲାଗେ ନାହିଁ, ଏହି ଶରୀରକୁ ପାପ ମଧ୍ୟ ହୁଏ ନାହିଁ। ତେଣୁ ଶରୀରକୁ ପରିତ୍ୟାଗ କରିବାର ପ୍ରୟୋଜନ ନାହିଁ। ଏହି ଶରୀରେ ପରମାତ୍ମାଙ୍କର ବସା ହୋଇଥାଏ, ଭଗବାନଙ୍କର ବସା ମାନବ ଶରୀର ତପସ୍ୟା କରିବାରେ କ୍ଷତି କରେ ନାହିଁ। ଶରୀର ପାଇଁ ତପସ୍ୟା ଭୁଲ ବା ଅନିଷ୍ଟ ହୁଏ ନାହିଁ। ତପସ୍ୟାକୁ ଅନିଷ୍ଟ ପାପ ଯିଏ କରେ, ସିଦ୍ଧି କରାଇ ଦିଏ ନାହିଁ, ସେ ହିଁ ଯିଏ ହିଁ ନର୍କ ଭୋଗ କରାଉଛି, ଯାହା ପାଇଁ ତମେ ଯାହାର ପାଇଁ ମୁକ୍ତି ପାଇବାର ଶକ୍ତିକୁ ସିଦ୍ଧି ପାଇପାରୁନାହିଁ, ଯିଏ ଏ ଶରୀରେ ଦୁଃଖ ଦେଇ କ୍ଷତି କରୁଛି, ଯିଏ ସବୁ କର୍ମ ଧର୍ମ ଉତ୍ପତ୍ତି କରି ତପସ୍ୟା ସିଦ୍ଧି କରାଇ ଦେଉନି, ତାକୁ ତ୍ୟାଗ କଲେ ତ୍ୟାଗୀ ହୋଇଯିବ। ସେହି ଜଣକୁ ତ୍ୟାଗ କରିଦେଲେ ହେ ରାଜା, ତମର ସବୁ ଲାଭ ହେବ, ତପସ୍ୟା ଲାଭ ମଧ୍ୟ ପାଇବ, ସଂସାର ଜଞ୍ଜାଳରୁ ମୁକ୍ତି ମଧ୍ୟ କରିପାରିବ। ମାନବର ଲାଭ ଇନ୍ଦ୍ରିୟ ଦମନ, ତାପରେ ମନ ବିରୋଧ, ମନ ବିରୋଧାରୁ ଆତ୍ମା ସିଦ୍ଧି ପାଏ, ମାନସିକ କ୍ରିୟା ସର୍ବ। ହେ ରାଜା, ତମେ ଯେଉଁ ଯୋଗ କରୁଛ, ସତ୍ସଙ୍ଗ କରୁଛ, ବୈରାଗ୍ୟ ଧାରଣ କରୁଛ, କିପରି ତମେ କରୁଛ? ତାହା ଶରୀରରେ ପାଳନ କରୁଛ, ଶରୀରରେ କରୁଛ। ତମେ କହ ଓ ଯେଉଁମାନେ ଶୁଣୁଛନ୍ତି ସେମାନେ ମଧ୍ୟ ବୁଝ, କହ, ଏହି ତିନି କର୍ମ ଯୋଗ, ସତ୍ସଙ୍ଗ, ବୈରାଗ୍ୟ, ଏହା ମନର କାମ କି ଶରୀରର କାମ? ସମସ୍ତେ ଜାଣିବା କଥା, ଏହା ମନର କାମ, ଶରୀର କାମ ନୁହେଁ। ହେଲେ ଶରୀରରେ ସାଧନ ସମସ୍ତେ କରୁଛନ୍ତି, ସିଦ୍ଧି ମିଳିବ କିପରି? ନିଜ ମନରେ ବୁଝ, ସିଦ୍ଧି ମିଳିବ ନାହିଁ। ମନ ନିଷ୍କାମରେ ଏହି ତିନି କର୍ମ ମନରେ କରିଥାନ୍ତ, ରାଷ୍ଟ୍ର ବିଶ୍ୱର କଲ୍ୟାଣ ହୋଇଥାନ୍ତା। ଶରୀର ଯାହା କରୁ ଲାଭ ମିଳେ ନାହିଁ କି ପାପ ପୁଣ୍ୟ ଶୁଭ ଲାଭ ହୁଏ ନାହିଁ। ଆଗରୁ କହିଥିଲି, ଯୁଧିଷ୍ଠିର ଏହି ନିନ୍ଦ ନିଜ କର୍ମ କରି ସଂସାରରେ ଜଗତ ଦେଖିଲା, ତାକୁ କିଏ ପାପ ଦେଲା ନାହିଁ କି ପୁଣ୍ୟ ହେଲା ବୋଲି କେହି କହିଥିଲେ ନାହିଁ। ପୃଥିବୀ ପୃଷ୍ଠରେ ନିନ୍ଦ ନିଜ କର୍ମ କଲେ ମଧ୍ୟ ପାପ ହୁଏ ନାହିଁ। ଯୁଧିଷ୍ଠିର ଯେଉଁ କର୍ମ କରିଥିଲେ, ପୃଥିବୀ ପୃଷ୍ଠରେ ଯୁଧିଷ୍ଠିର ପରି ନିନ୍ଦ ନିଜ କର୍ମ କେହି ସ୍ତ୍ରୀକୁ ପଣ ରଖି ପଶା ଖେଳ କେବେ ପାଷାଣ୍ଡ ବି କରେ ନାହିଁ। କର୍ମର ହିସାବ ହୁଏ ନାହିଁ ମର୍ତ୍ତ୍ୟେ କଲେ ଯୁଧିଷ୍ଠିର ରାଜା। ମନରେ କେବଳ ପାପ ଭୋଗା ହୁଏ, ମନକୁ ପରମେ ବୁଝାଇ। ହେ ରାଜା, ଶରୀରରେ ତପସ୍ୟା ସାଧନ କରୁଛ, ଲାଭ ପାଇବ ନାହିଁ, ମୁକ୍ତି ପାଇବ କିପରି? ପୂର୍ବ ଜନ୍ମାନ୍ତରର ପାପ, ଏହି ଜନ୍ମର ପାପ ଶରୀରରେ, ଆଜିର ପାପ ମଧ୍ୟ ଶରୀରରେ ନାହିଁ। ଶରୀରେ ପାପ ରହେ ନାହିଁ, ମନରେ ପାପ ଗଚ୍ଛିତ ହୋଇ ରହେ। ତେଣୁ ହେ ରାଜା, ମନକୁ ବିନାଶ କରିବା ଚେଷ୍ଟା କର। ମନକୁ ମାରି ନ ପାରିଲେ ମୁକ୍ତି ନ ହୋଇ ବାରମ୍ବାର ବିଭିନ୍ନ ପ୍ରକାର ଶରୀର ଧାରଣ କରୁଥିବ, ମୁକ୍ତି ହେବ ନାହିଁ। ଶରୀର ସାଧନାରୁ ମୁକ୍ତି ପାଇବ ନାହିଁ। ଏହି କଥା ବୁଝ। ତମେ ଯେଉଁ ଶରୀର ତ୍ୟାଗ କରିବାକୁ ହାଣିବାକୁ ଯାଉଥିଲ, ଶରୀର ତ୍ୟାଗ କଲେ ମଧ୍ୟ, ମୃତ୍ୟୁ ହେଲେ ମଧ୍ୟ ଶରୀର ସ୍ୱର୍ଗ ଗଲେ ମଧ୍ୟ, ଶରୀର ମନ୍ଦିରରେ ଶୋଇଥିଲେ, ଗଙ୍ଗାରେ ଗାଧୋଇଥିଲେ ମଧ୍ୟ, ଶରୀର ଦେବତା ଜନ୍ମ ହୋଇଥିଲେ ମଧ୍ୟ, ବ୍ରାହ୍ମଣ ବ୍ରହ୍ମା ଶିବ ଦେବତା ଜନ୍ମ ହେଲେ ମଧ୍ୟ ଶରୀର ମୁକ୍ତି ପାଇବ ନାହିଁ। ଶରୀର ମନ ବିଷୟ ବାସନାରେ ଥାଇ ଶରୀରକୁ ତ୍ୟାଗ କରିଦେଲେ କି ମୃତ୍ୟୁ ହେଲେ ମୁକ୍ତି ପାଇବ? ପାଇବ ନାହିଁ। ମନ ନ ମରି ବିଷୟାରେ ଥାଇ ଶରୀର ତ୍ୟାଗ କଲେ ତାହା ତ୍ୟାଗ ନ ହୋଇ ପୁଣି ଶରୀର ଉତ୍ପନ୍ନ ହୋଇଥାଏ। ରାବଣର ମନ ବିଷୟାରେ ଥିଲା। ରାମ ଯେତେ ଶରୀର ନାଶ କରୁଥିଲେ, ମୁଣ୍ଡ ଯେତେ ଛେଦୁଥିଲେ, ନୂଆ ନୂଆ ମୁଣ୍ଡ ଶରୀର ଜାତ ହେଉଥିଲା। ଯିଏ ଶରୀରର ଅନିଷ୍ଟକାରୀ, ଦେଶର ଯିଏ ଅନିଷ୍ଟକାରୀ, ସେ ହେଉଛି ମନ। ମନକୁ ଯିଏ ମାରିଦିଏ, ଶରୀରରୁ ତଡ଼ିଦିଏ, ସେ ପ୍ରକୃତ ତ୍ୟାଗୀ। ରାଜ୍ୟ, ଧନ, ପୁତ୍ର, ଘର ତ୍ୟାଗ କଲେ ତାହା ତ୍ୟାଗୀ ନୁହେଁ। ହେ ରାଜା, ଆଉ ଏକ କଥା ମନେ ରଖ। ବିପ୍ର କହିଲେ, ଶରୀର ଜୀବିତରେ ଯିଏ ମନକୁ ମାରିଦିଏ, ତାର ମନ ଜୀବ ବ୍ରହ୍ମ ମୁକ୍ତି ପାଇଥାଏ। ଯାହାର ଶରୀରରେ ମନ ନ ମରି ଶରୀର ମରିଗଲେ ସେହି ଜୀବ ମୁକ୍ତି ପାଇପାରେ ନାହିଁ। ତେଣୁ ହେ ରାଜା, ମାନବ ବା ଯିଏ ବି ହେଉ, ମୃତ୍ୟୁ ହେଲେ ଜୀବ ମୁକ୍ତି ପାଏ ନାହିଁ। ତେଣୁ ତୁମେ ଯଦି ମୁକ୍ତି ଚାହୁଁଛ, ଏହି ତମ ଶରୀର ଜୀବିତରେ ନିଜ ମନକୁ ମାରି ତ୍ୟାଗ କରିଦେବା ଉଚିତ। ଏ ତ୍ୟାଗ ହିଁ ସର୍ବସିଦ୍ଧି ସୁଖର କାରଣ। ଏ ତ୍ୟାଗ ଯେ କରିପାରେ ସେ ମାନବ ଧନ୍ୟ। ଜ୍ଞାନ ସୂତ୍ରେ ଦେହୁ ମନ ତ୍ୟାଗ କରାଯାଏ। ଏ ଦେହେ ଚିତ୍ତ ଅନିଷ୍ଟ କାରି ସେ ବୋଲାଏ। ଏହି ଚିତ୍ତ ଜୀବ ଅଟେ, ନିଜେ ତ ସେ ପ୍ରାଣ। ଚିତ୍ତ ହିଁ ଜଗତ ଚିତ୍ତ ଶରୀର ନିର୍ମାଣ। ରାଜ୍ୟ ଗୃହାଦିର ସର୍ବ ଏ ଚିତ୍ତ ଅଟଇ। ସର୍ବକର୍ମ ସର୍ବଧର୍ମ ବୀଜ ରୂପେ ଥାଇ। ସଂସାର ସୃଷ୍ଟିରେ ଚିତ୍ତ ବୀଜର ସ୍ୱରୂପ। ଚିତ୍ତ ତ୍ୟାଗ କରେ ସର୍ବ ତ୍ୟାଗୀ ନାମ ପ୍ରାପ୍ୟ। ଚିତ୍ତ ଯାହାର ତ୍ୟାଗୀ ନୁହେଁ, କର୍ମ ତ୍ୟାଗୀ ହେଲେ କିଛି ଲାଭ ହୁଏ ନାହିଁ। ଶାସ୍ତ୍ର ମତ ବୋଲେ।
ଚିତ୍ତ ଥିଲେ ଅଛି ଧର୍ମ, ଅଧର୍ମ ନରକ। ସ୍ୱର୍ଗ ମର୍ତ୍ତ୍ୟ ଓ ଅରଣ୍ୟ ସର୍ବ ସୁଖ ଦୁଃଖ। ଚିତ୍ତର ଉଦୟ ଏହା ସବୁ ଭୋଗ ହୁଏ। ଚିତ୍ତ ନାଶରେ ମାନବ ପରମ ସୁଖ ପାଏ। ଯୋ ବୈ ଭୂମା ତତ୍ ସୁଖମନତେ ସୁଖମସ୍ତି ଭୂତମଧିକୃତ୍ୟମିତି ଆତ୍ମାନମଧିକୃତ୍ୟମ୍ ଓଁ ବ୍ରହ୍ମ ଦେବୈତ୍ୟା।